ରୋଷେଇ କ'ଣ ହବ ଆଜି?
ଆଜି ଗରମ ହଉଛି ନା ପ୍ରବଳ, ଆଉ ମସଲା ଦିଆ ତରକାରୀ କରିବାନି। ଆଜି କରିବା ଖାଲି ପଖାଳ ସହିତ ଭଜା ଦିଟା କରିଦବା। ତାପରେ ଭଣ୍ଡାର ଗୋଟେ ଆଈର ସ୍ପେଶାଲ ତରକାରୀ ଗୋଟେ କରେ ମୋ ଆଈ, ଆଉ ସେଇ ଭଣ୍ଡାର ତରକାରୀ ଗୋଟେ କରିଦବା ଆଉ।
ସଜନା ଶାଗ, ସଜନା ଶାଗ।
ଭଣ୍ଡା କଣ ଭାଇ ନେଇକି ଆସିଛନ୍ତି?
ହଁ, ହାଟରୁ ଆସିଛି ଆଜି ଭଣ୍ଡା ଆସିଛି, କଦଳୀ ଆସିଛି, ଆଉ ଛୁଇଁ ଆସିଛି, ବଢିଆ ଜିନିଷ ଆସିଛି ସବୁ। ଦେଶୀ ଖାଦ୍ୟ ଆମର ଆଜି କରିବା।
ଭଣ୍ଡା କୋଉଠି, ଏପଟ ଫ୍ରିଜ ନା ସେଇ ଫ୍ରିଜ?
ସେପଟ ଫ୍ରିଜରେ ରଖିଛି ଭଣ୍ଡା। ହଁ, ମୁଁ ଆଜି ବାଛିଦେବି ସବୁ, ଆଉ ତମେ ତମର ସବୁ କରିଦବ, ଆଉ ମୁଁ ବାଛି ଦଉଛି ଆଉ।
ନେଇ ଆସୁଛି ହେଲା।
ହଁ।
ଭଣ୍ଡାଟା ନେଇ ଆସୁଛି, ତମେ ବାଛି ଦେବ।
ହଁ, ମୁଁ ବାଛି ଦଉଛି।
ଶାଗଟା ବାଛିଦବ, ଶାଗ।
ଶାଗ ଆମେ ବାଛି ଦଉଛୁ ଭାଉଜ ମୋର, ଆଉ ଭଣ୍ଡା ବାଛିଦେବି, ଆଉ ତମେ କରିଦବ ତରକାରୀ ସବୁ ଆଉ।
ହଁ, ବାଇଗଣ ବି ଅଛି ନାନୀ, ଆଜି କିଛି କରିବା କି ବାଇଗଣର?
ବାଇଗଣ।
ବଢିଆ ବାଇଗଣ ଅଛି ଆଜି, ହଁ, ପୁରା ଫ୍ରେଶ ଫ୍ରେଶ ବାଇଗଣ।
ବାଇଗଣ ଗୋଲ କରି ଭାଜିଦେଲେ ଭଲ।
ନାନାଙ୍କର ପୁରା ଫେଭରେଟ୍ ବାଇଗଣ।
ବାଇଗଣ ଗୋଲ, ଲୁଣ ହଳଦୀ ଗୋଳେଇଦେଲ, ଭାଜି।
ତାହେଲେ କାଟିକି ଲୁଣ ହଳଦୀ ଗୋଳେଇ ଦଉଛି, ସେଟା ଭାଜିଦେବା ତାହେଲେ। ହଁ, ଖାଇଲା ବେଳେ ସାଙ୍ଗେ ସାଙ୍ଗେ ଭାଜିବା।
ସାଙ୍ଗେ ସାଙ୍ଗେ ଗରମ ହବ, ଖାଇବ ଭଲ।
ହଁ, ଠିକ, ଭଣ୍ଡାଟା ବାଛି ଦିଅ।
ହଁ, ଜାଣିଛି।
ହେଲା।
ହଁ।
ତମେ ଜାଣିଛ ବଢିଆ ସେ ବାଛି, ମୁଁ ଦଉଛି କଣ, ତମେ ବାଛି ଦିଅ।
ହଁ, ବାଛି ଚାଲ।
କାଟିଦିଅ।
ହଁ, ଯିବା।
ବାଇଗଣ।
ଦେଶୀ ଖାଦ୍ୟ ସବୁ, ଆଉ ଦେଶୀ ଖାଦ୍ୟରେ ଆମେ ବନେଇବା ଆଜି ସଜନା ଶାଗ ଭଜା, କଦଳୀ ଆଳୁ ଭଜା, ଆଉ ଏଇଠି ଭଣ୍ଡା ଆମେ ଯେଉଁ ରଖିଛେ, କଦଳୀ ଭଣ୍ଡା, ତାକୁ ଆମେ ତରକାରୀ ଆଜି କରିବା। ତେବେ ଚାଲନ୍ତୁ, ପ୍ରଥମେ ଆମେ କାଟିଦେବା, ତାପରେ ଆମେ ବନେଇବା ଆଜି ସବୁ ଦେଶୀ ଖାଦ୍ୟ। ମୁଁ ଆଜି ସବୁ ଯୋଗାଡ଼ କରିଦେଉଛି, ଭାଉଜମାନେ ଆଜି ରୋଷେଇ କରିବେ। ଶାଗକୁ ପ୍ରଥମେ ବାଛିଦେବା। ଦେଖନ୍ତୁ, ସଜନା ଶାଗକୁ ଏମିତି ଧୋଇକି ବାଛିବେ ସବୁବେଳେ।
ବ୍ରଶ କରି ସାରିଲ? ଏବେ କରୁଛ? ଏବେ ବ୍ରଶ କରୁଛ? ହଁ। ଆଉ ଏବେ ଯିବା। ନାନୀ ଏବେ ପରିବା ବି କାଟି ଦେଇଥିଲେ, ତ ଏବେ ଆକୁ ଭଜା କରିବା, କଦଳୀ ଛୁଇଁ ଆଳୁ ଭଜା। ଦିଆ ହେଇକି କରାହବ ନାନୀ?
ପିଆଜ, ରସୁଣ ଆଉ ଜିରା।
ପିଆଜ, ରସୁଣ, ଜିରା। ହଉ, ଠିକ୍ ଅଛି, ମୁଁ ଇଏ କରିଦେଉଛି, କାଟି ଦେଉଛି। ଏଇଠି ନାନୀ ବାଛୁଛନ୍ତି।
ଏମିତି ବାହାର କରିବା। ଗୋଟା ଗୋଟା ଠୋଲା ବାହାର କରିବା, ତା ଭିତରେ ଯେଉଁ ଫୁଲ ଗୁଡ଼ିକ ଥିବ ତାକୁ ବାହାର କରିବା। ଏ ଫୁଲରୁ ଆମେ ବାହାର କରିବା। ଏଇ ଯେଉଁ ଜିନିଷ ଦୁଇଟା ଅଛି, ପାଖୁଡ଼ା ଭଳିଆ, ପିଆଜ ପାଖୁଡ଼ା ଭଳିଆ ଗୋଟେ ବାହାରିବ, ତାପରେ ଏମିତି ଗୋଟେ ବାହାରିବ ଫୁଲର କେଶର। ଆମେ ତାକୁ ବାହାର କରିଦେବା। ସେଇଟା ରହିଲେ ଟାଣ ହେବ, ତରକାରୀ ପଡ଼ିଲେ ସିଝିବନି। ଆଉ ତାପରେ ଏଇଟା ରହିଲେ ପିତା ଲାଗିବ। ଫୁଲ ପାଖୁଡ଼ା ଭଳିଆ ଯେଉଁ ବାହାରୁଛି, ପିଆଜ ପାଖୁଡ଼ା ଭଳିଆ, ତା ରହିଲେ ପିତା ଲାଗିବ। ତେଣୁକରି ମନ କରିକି ଯେତେବେଳେ ଭଣ୍ଡା ବାଛିବେ, ଏଇଭଳିଆ ଦୁଇଟାଙ୍କୁ ବାହାର କରିବେ।
ଏବେ ଏଠି ସଜନା ଶାଗ କାଟୁଛୁ। ଭଜା ହେଇଗଲାଣି?
ନା, ଭଜା ବସିଛି, ହେଇଯିବ ଆଉ ଟିକେ ସମୟ ପରେ। ଶାଗ କାଟି ଦଉଛି।
ଏବେ ସଜନା ଶାଗ କାଟିକି ବସେଇଦେବା।
ଆଉ ସଜନା ଶାଗଟା କଖାରୁ ଦେଇ କରିବା। ତେଣୁ ନାନା ଏଠି କଖାରୁ ବି କାଟି ଦେଇଛନ୍ତି। ତ ଏ କଖାରୁ ଦେଇକି ସଜନା ଶାଗ ଭଜା ହବ। ଏବେ ଷ୍ଟାର୍ଟ କରିବା।
ତେଲ ଦେଇକି ଫୁଟଣ ଦିଆହେଇଗଲା ସଜନା ଶାଗରେ। ଏବେ କଖାରୁ ଦେଇଦେବା।
ହେଲା ଶାଗ?
ହଁ, ଟିକେ ଫ୍ରାଏ ହେଇଗଲା।
ଟିକେ ଫ୍ରାଏ
ହେଇଗଲା। ଭଜା ବି ହେଇଗଲାଣି।
ଛୁଇଁ ଆଳୁ ଭଜା।
ଆଜି ପଖାଳ ଖିଆ ହବ।
ପଖାଳ ସାଙ୍ଗରେ ଏଇସବୁ ଆଇଟମ୍ କରାହେଇଛି। ଆଉ ଗୋଟେ ନାନୀ କହୁଥିଲେ ନା କଣ, କଲରା ଆଳୁ ସିଝେଇକି ତାକୁ
ସିଝା ହବ ସେଟା ଚକଟା।
ଆଉ ଟିକେ ସିଝିବ।
ଶାଗ ଦେଇଦେବା। ବାଡ଼ି ଶାଗ ନା?
ଏଟା ବାଡ଼ି ଶାଗ। ଆମ ବାଡ଼ିରେ ବି ଶାଗ ହେଇଛି, ଶାଗ ନେଇକି ଆସିଲୁ। ଆମ ବାଡ଼ିରେ ନା ସବୁ ଗଛ ଲଗା ହେଇଛି ପ୍ରାୟ। ମୁଁ ତ ଆପଣଙ୍କୁ ଗୋଟେ ଦେଖେଇଥିଲି ବାଡ଼ିର, ଆମର ବାଡ଼ିର ଭ୍ୟୁ ଦେଖେଇଥିଲି, କେମିତି ଆମର ସବୁ କ'ଣ କ'ଣ ଶାଗ, କ'ଣ କ'ଣ ଗଛ ଲଗା ହେଇଛି।
ଖରାଦିନ ପାଇଁକି ଆମର ଏତେ ଲଗା ହେଇନି। ଶୀତ ଦିନ ଆହୁରି ନାନୀ ଆହୁରି ବହୁତ ଗଛ ଲଗାନ୍ତି। ଆଉ ଶୀତ ଦିନ ହେଲେ ବି ମୁଁ ଆପଣଙ୍କୁ ଦେଖେଇବି ଆମେ କ'ଣ କ'ଣ ବାଡ଼ିରେ କ'ଣ କ'ଣ ସବୁ ନାନୀ ଲଗେଇଥାନ୍ତି, କେଉଁ କେଉଁ ଫୁଲ ହୁଏ। ଶୀତ ଦିନ ବହୁତ ଫୁଲ ଲଗାନ୍ତି ସେ। ତ ଏ ଶାଗ ବର୍ତ୍ତମାନ ଘୋଡ଼େଇ ଦେବା କିଛି ସମୟ ପାଇଁକି।
ଟିକେ ସମୟ ଛାଡ଼ିଦେବା ସିମ୍ କରିକି, ଶାଗ ସିଝିଗଲା ପରେ ବଘାରିବା ଆଉ।
ହଁ।
ରସୁଣ ଛଡ଼େଇ ଦିଅ।
ରସୁଣ ଛଡ଼େଇ ଦିଅ, ତା ବଘାରି।
ଏବେ ଶାଗ ସିଝିଗଲାଣି, ଏବେ ରସୁଣ ଦେଇଦେବା।
ଏବେ ଶାଗ ହେଇଗଲାଣି, ନାନା ବର୍ତ୍ତମାନ ବାହାର କରିଦେଉଛନ୍ତି ଶାଗକୁ। ତୁମେ ଖାଇସାରିଲଣି? କ'ଣ ଖାଇଲୁ? ମ୍ୟାଗି ଖାଇଲୁ? ହଉ। ପାଣିରେ ବର୍ତ୍ତମାନ ହଳଦୀ ପକେଇକି ଟିକେ ଫୁଟେଇ ଦେଉଛୁ। ଟିକେ ଭଲ ଭାବରେ ପାଣି ଫୁଟି ସାରିଲା ପରେ ଏଇଠି ସେ କଦଳୀ ଭଣ୍ଡାର ନା ଆଜି ତରକାରୀ କରାହେବ, ସେଇଥିପାଇଁ କଦଳୀ ଭଣ୍ଡାକୁ ଏମିତି ଛୋଟ ଛୋଟ କରିକି ପୁରା କଟା ହେଇଯାଇଛି। ତ ଏଇସବୁକୁ ଆମେ ପକେଇବା, ପାଣି ଭିତରେ ପକେଇବା। ପାଣି ପୁରା ଫୁଟୁଛି, ତ ଠିକ୍ ଏଇ ଟାଇମ୍ରେ ନା ଆମେ କ'ଣ କରିବା, ଏଇ କଦଳୀ ଭଣ୍ଡାକୁ ପୁରା ଏଇଥିରେ ପକେଇଦେବା। ପକେଇକି ଆକୁ ଆମେ ଘୋଡ଼େଇବାନି, ସେମିତି ସେ ତାର ପୁରା ଫୁଟିବ ପାଖାପାଖି 10 ମିନିଟ୍ ନା ଆମେ ସେମିତି ଫୁଟେଇବାକୁ, କାହିଁକି ନା ଯେତେ କଷା ଅଂଶ ନା ଆମେ ଯଦି ତାକୁ ଏମିତି ଟିକେ ଫୁଟେଇବା କିଛି ସମୟ ପାଇଁକି, ସେ କଷା ଅଂଶ ପୁରା ପଳେଇବ। ତାପରେ କଦଳୀର ଯେତେବେଳେ ତରକାରୀ କରାହବ, ସିଏ ଆହୁରି ଟେଷ୍ଟ ବଢ଼ିଯିବ।
ଏବେ ଦେଖନ୍ତୁ, ଆମର ଭଣ୍ଡା ତରକାରୀ ପ୍ରସ୍ତୁତ ହୋଇଯାଇଛି। ଆମେ ଏବେ ଗରମ ମସଲା ପକାଇ ଆମେ ଗ୍ୟାସକୁ ବନ୍ଦ କରିଦେବା। ବାଇଗଣ ଭାଉଜ ବହୁତ ପସନ୍ଦ କରନ୍ତି, ଚେକା ବାଇଗଣ ଭଜା। ଚେକା ବାଇଗଣ ଭଜା ହେଉଛି, ପଖାଳ ସହିତ ଭଲ ଲାଗିବ ଖାଇବା ପାଇଁ। ଆମର ବାଇଗଣ ଭାଜୁଛନ୍ତି। ବାଇଗଣରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଆଉ ଚାଉଳ ଗୁଣ୍ଡ ମିଶାଇ ଦେଲେ, ତାକୁ ଗୋଳେଇ ଦେଇଛନ୍ତି ଭଲ ଭାବରେ। ତାପରେ ଏବେ ତେଲ ପକାଇଦେଲେ। ଆମେ ଗୋଟେ ଗୋଟେ କରି ବାଇଗଣ ଭାଜିବା। ପଖାଳ ସାଙ୍ଗରେ ଗରମ ଗରମ ବାଇଗଣ ଭଜା ବହୁତ ଟେଷ୍ଟ। ଏବେ ବାଇଗଣ ଭଜା ଆମର ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଆର ପଟ ସାଇଡ଼୍କୁ ନଉଟେଇ ଦେବା।
ଚାଉଳ ଗୁଣ୍ଡ ଦେଇଦେଲେ ଟିକେ କ୍ରିସ୍ପି ହୁଏ ବାଇଗଣ ଭଜା।
ଭଜା ପ୍ରସ୍ତୁତ ହୋଇଯାଇଛି। ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା।
ପୁରା ଲାଲ ଲାଲ କଲର୍ ବି
ଏମିତି କଲର୍ ହେବା ପର୍ଯ୍ୟନ୍ତ ଭାଜିବେ, ଟେଷ୍ଟ ତାର ବହୁତ ଭଲ ଲାଗିବ। ଟିକେ ନରମା ହେଇଗଲେ ଭଲ ଲାଗିବନି। ଏମିତି କଲର୍ ହେଲା ପର୍ଯ୍ୟନ୍ତ ଆପଣମାନେ ସବୁବେଳେ ଭାଜିବେ।
ପୁରା ଗରମ ଗରମ।
ରୋଷେଇ ସରିଯାଇଛି ଆଉ ବାପା ଭାଇ ଖାଇ ବସିଲେ। ଆମେ ଛୋଟବେଳେ ବହୁତ ତାଳସଜ ଖାଇଥିଲୁ ଆଉ ପିଲାମାନଙ୍କୁ ସବୁବେଳେ ଆମେ କହୁଥିଲୁ, ଏ ଖରାଦିନେ ତାଳସଜ ମିଳେ। ଆଉ ସେମାନେ ଶୁଣିକି କହୁଥିଲେ, ତାଳସଜ କେମିତି, ଆମକୁ ଆଣିକି ଦିଅ। ଆମେ ତାଙ୍କୁ ଆଣିକି ଦେବୁ ଦେବୁ ବୋଲି ଦେଇପାରୁନଥିଲୁ। ଯୋଗକୁ ଆଜି ଘର ପାଖକୁ ଗୋଟେ ତାଳସଜ ବାଲା ପଳେଇ ଆସିଥିଲା ଆଉ ସେ ତାଳସଜ କାଟି ଦେଉଛି ଦେଖନ୍ତୁ, ଆଉ କାଟିକି ଆମକୁ ଦେବ। ସେ କହିଲା 100 ଟଙ୍କାରେ ଆମେ 15ଟା ଦେବୁ, ଆଉ 15ଟା ଆମେ ତାଠୁ 100 ଟଙ୍କାରେ ନେଇକି ଆସିବୁ। ଆଉ ଆଣି ସାରିଲା ପରେ ପିଲାମାନେ ଖାଇବେ ଆଉ ଖାଇକି ତା ଟେଷ୍ଟ ଜାଣିବେ। ଆଉ ତାଳସଜର ଟେଷ୍ଟ କେମିତି ସେ ଜାଣିନାହାନ୍ତି। ଆଉ ଏବେ ଦେଖନ୍ତୁ, ତାଳସଜ ବାଲା କାଟୁଛି। ହଁ, ନେଇ ସାରିଲେଣି। ଦେଖନ୍ତୁ, ପାଗ ଆଜି ବହୁତ ନରମ ଅଛି, ପବନ ବି ବଢ଼ିଆ ବହୁଛି।
ଟ୍ରେନରେ ସବୁ ଚୋପା କାଢ଼ିକି ଦିଅନ୍ତି।
ଆଉ ଲୋକ କାଢିକି ଦେଲେ ଲୋକ ଖାଉନାହାନ୍ତି, ନିଜେ କାଢିବ ନିଜେ।
ନାଇଁ, ସେ ତାଙ୍କର କାଢ଼ିକି ହଁ ନା, ସେ ତ ନା, ସେ ସବୁ କ'ଣ ସବୁ।
କୋଭିଡ ଦିନରୁ ଲୋକ ଆଉ
ଖାଉଛି ତାର।
ହଁ, ଖାଉଛି। ଆଉ ନାନାକୁ ଡାକି ଆଣିବୁ ଯା।
କ'ଣ ହେଲା? ଏଇଟା ହଉଛି ବେଙ୍ଗଲୋର ଛୁଆ।
ସ୍ତ୍ରୀ ବି ବୁଲେଟ ଗାଡି ଚଲେଇ ଦିଏ।
ହଁ, ଅଛି।
ଦେଖନ୍ତୁ, ଆମ ଛୁଆମାନେ ଚାଲି ଆସିଲେ ଖାଇବା ପାଇଁ ତାଳ ସଜ। ବହୁତ ଆଗ୍ରହ ଖାଇବା ପାଇଁ ତାଳ ସଜ।
ଖାଇବି, ଖାଇବୁ, ଖାଇବି ଯଦି ଭଲ ଲାଗିବ।
ଯାହା ଠିଆ ହେଇକିନା ଇଏ କରିଛି ଲୋକଙ୍କର। ଆମର ସିନା ଗଛ ଗୁଡ଼ା ସବୁ ହାଣିଦେଲେ। ଆମର ଯେତେବେଳେ ଥିଲା, ୟାଙ୍କର ଆଉ ଜନ୍ମ ନାହିଁ। ଆମେ 20ଟା ଖଣ୍ଡେ ଗଛ।
2 ବଜେ ତିନିଟା ଦେଇଦେବା।
ଆଁ ମାମୁନ।
2 ବଜେ ବଡ଼ ଫୁଟ।
ଓଇ, ଶୁଭୁନି କିଲୋ? ତାଳ ଖାଇଲୁ, ଭଲ ଲାଗିଲା? ହଁ। ଆଉ ବା ଦେଖନ୍ତୁ କେତେ ତାଳ ଆଣିଛନ୍ତି।
ସବୁଠୁ ବଡ଼ ଜିନିଷ ଧରିଦିଅ।
ଦେଖନ୍ତୁ, ମୁଣ୍ଡେଇକି ନେଇକି ଗଲା ତାଳ ସଜ। ଏବେ 15ଟାକୁ 100 ଟଙ୍କା ନେବ। ମୁଁ 100 ଟଙ୍କା ନେଇକି ଯାଉଛି, ତାଙ୍କୁ ଦେବି। ଦେଖନ୍ତୁ, ଏତିକି ତାଳସଜ ଆମର ଆସିଲା। 100 ଟଙ୍କାରେ 15ଟା ଦେଇଛନ୍ତି, ତା ସାଙ୍ଗରେ ଛୋଟ ଛୋଟ ଦୁଇଟା ଦେଇଛନ୍ତି ଏମିତି। ଚାଲନ୍ତୁ ଖାଇବା। ଏବେ ଦେଖନ୍ତୁ, ଆମର ତାଳସଜ କିଣା ସରିଲା। ସେ ତାର ଟଲି ନେଇକି ତାଳସଜ ବାଲା ପଳାଉଛି। ଆଉ ଥରେ ବାପା କହିଲେ ଆଉ ଥରେ ଆସିଲେ ଆମ ଘରକୁ ଆସିବ ପୁଣି ଦେବା ପାଇଁ। ସେପଟ ଗଳିକି ଗଲା, ସେପଟ ଆମର ତାଳ ସଜ ଦେଖି ପିଲାମାନେ ବହୁତ ଖୁସି ହେଇଗଲା। ଆମେ ତାଙ୍କୁ ଗୋଟେ ଗୋଟେ ଛଡ଼େଇ ଦେଉଛୁ, ପିଲାମାନେ ଖାଉଛନ୍ତି ଆଉ ଖାଇ ବହୁତ ଖୁସି ହେଉଛନ୍ତି। ଆପଣମାନଙ୍କୁ ଏ ବ୍ଲଗ୍ଟି କିପରି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଆଜି ପାଇଁ ଏତିକିରେ ରହିଲି। ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିବୁ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।